ଓଡ଼ିଶାରେ ଆଉ 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର 3 ଜଣ, ଗଜପତି ଜିଲ୍ଲାର ଜଣେ, କନ୍ଧମାଳ ଜିଲ୍ଲାର ଜଣେ ଆକ୍ରାନ୍ତ ରହିଛନ୍ତି। ଏହା ସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 108କୁ ବୃଦ୍ଧି ପାଇଛି। ଗଜପତି ଜିଲ୍ଲାର ଜଣେ 72 ବର୍ଷୀୟ ପୁରୁଷ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଡାଇବେଟିସ୍ରେ ପୀଡ଼ିତ ଜଣେ 40 ବର୍ଷୀୟା ମହିଳା ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲାର ଜଣେ 61 ବର୍ଷୀୟ ପୁରୁଷ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେ ଡାଇବେଟିସ୍ରେ ପୀଡ଼ିତ ଥିଲେ। ଗଞ୍ଜାମ ଜିଲ୍ଲାର ଜଣେ 60 ବର୍ଷୀୟ ପୁରୁଷ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। କନ୍ଧମାଳ ଜିଲ୍ଲାର ଜଣେ 86 ବର୍ଷୀୟ ପୁରୁଷ ଆକ୍ରାନ୍ତ ମଧ୍ୟ ପ୍ରାଣ ହରାଇଛନ୍ତି। ଦୁତି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଦୁତି, ଯେଭଳି ଭାବେ ଆମେ ଦେଖୁଛୁ ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଆଜି ଯଦି କହିବା 1078 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତା ସହିତ 5 ଜଣ କରୋନା ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏହାକୁ ଦେଖିଲେ ଆମେ କହିବା ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇପଡ଼ିଛି।
ନିଶ୍ଚିତ, କାରଣ ସ୍ଥିତି ଅସମ୍ଭାଳ। ଆଜି ଗୋଟିଏ ଦିନରେ 1078 ନୂଆ ପଜିଟିଭ୍ ରୋଗୀ ଆସିବା ଇଏ ଗୋଟେ ପ୍ରକାର ରେକର୍ଡ଼ ଏବଂ ଇଏ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି ବୋଲି ମଧ୍ୟ ଗୋଟେ ପ୍ରକାର ସୂଚନା ମିଳିଛି। ସେଭଳି ଯଦି ଆମେ ଦେଖିବା ତାହେଲେ ସର୍ବାଧିକ ରୋଗୀ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ହିଁ ଆସିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବା ତାହେଲେ ସର୍ବାଧିକ 6362 ପଜିଟିଭ୍ ରୋଗୀ ସେଇଠି ହେଇଗଲେ ଏବଂ ତା ତଳକୁ ଅଛନ୍ତି କଟକ 1384 ଏବଂ ଆସୁଛି ଖୋର୍ଦ୍ଧା 2219। ଏଭଳି ଭାବରେ ସଂଖ୍ୟା ଯଦି ଦେଖିବା ତାହେଲେ 1000କୁ କ୍ରସ୍ କରୁଛି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏଇସବୁ ଜିଲ୍ଲା ବର୍ତ୍ତମାନ ଲିଡ୍ କରୁଛି ଏବଂ ଆଜି ଏକାଥରେ 1078 ନୂଆ ପଜିଟିଭ୍ ରୋଗୀ ଚିହ୍ନଟ ହେବା ନିଶ୍ଚିତ ଚିନ୍ତାର କାରଣ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି 5କୁ ବୃଦ୍ଧି ହେଇଛି। ତେଣୁକରି ରାଜ୍ୟ ସରକାର ବର୍ତ୍ତମାନ ଯେତେ ମାନେ ପ୍ରିଭେଣ୍ଟିଭ୍ ମେଜର୍ସ ନେଲେ ମଧ୍ୟ କେଉଁଠି ନା କେଉଁଠି ସ୍ଥିତି ଟିକେ ଅସମ୍ଭାଳ ହେଇଯାଉଛି ଏବଂ ହାତରୁ ଟିକେ ଖସି ଯାଉଛି। ୟା ପୂର୍ବରୁ ଆମେ ଦେଖିଛନ୍ତି ପ୍ଲାଜମା ଥେରାପି କେମିତି ସଫଳ ହେଉଛି। ଏପଟେ କୋଭାକ୍ସିନ୍ ହ୍ୟୁମାନ୍ ଟ୍ରାଏଲ୍ସ ମଧ୍ୟ ଆଇଏମ୍ ସମ୍ ହସ୍ପିଟାଲରେ ମଧ୍ୟ ଆରମ୍ଭ ହୋଇଗଲାଣି, ପଞ୍ଜୀକରଣ ଆରମ୍ଭ ହୋଇଛି। ତା ସତ୍ତ୍ୱେ ମଧ୍ୟ ଦିନକୁ ଦିନ ପଜିଟିଭ୍ ରୋଗୀ ସଂଖ୍ୟା ବଢ଼ୁଛି। ସେପଟେ ରାଜ୍ୟ ସରକାର ମଧ୍ୟ ସଚେତନତା ଢେର ମାନେ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ କରୁଛନ୍ତି। ଯେତିକି ଜିଲ୍ଲା ପ୍ରଶାସନ ଅଛି, ସେ ଜିଲ୍ଲା ପ୍ରଶାସନ ମଧ୍ୟ ଯଥାସମ୍ଭବ ଯେଉଁଠି ଆବଶ୍ୟକ ପଡ଼ୁଛି ସେଠି ମଧ୍ୟ ସେମାନେ ସଟ୍ଡାଉନ୍ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ରୋଗୀ ବାହାରୁଛନ୍ତି। ଏପଟେ ଯଦି ଆମେ ଭୁବନେଶ୍ୱରକୁ ଆସିବା ତାହେଲେ ଭୁବନେଶ୍ୱରର ଚିନ୍ତାର କାରଣ ମଧ୍ୟ ବଢ଼ିଛି ବର୍ତ୍ତମାନ ବିଏମ୍ସି କମିଶନରଙ୍କ ପାଇଁ ଏବଂ ସେଇଥିପାଇଁ ପୁରା ଫୋକସ୍ କରାଯାଇଛି ବସ୍ତି ଉପରେ। 30ଟି ଏମିତି ବସ୍ତି ରହିଛି ଯେଉଁ ବସ୍ତିରେ ଦିନକୁ ଦିନ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ସେଇଠୁ ବେଶୀ ସ୍ଥାନୀୟ ସଂକ୍ରମଣଙ୍କ ସଂଖ୍ୟା ଆସୁଛି ଏବଂ ସାରା ରାଜ୍ୟରେ ମଧ୍ୟ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ସେଇ ଲେବୁଲରେ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁକରି ବର୍ତ୍ତମାନ ସମୟ ଆସିଛି ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ। ଘରୁ ବାହାରିଲା ମାତ୍ରକେ ମାସ୍କ ପିନ୍ଧିବେ, ଯଦି ଦରକାର ନାହିଁ ତାହେଲେ ଘରୁ ଭିତରୁ ଆପଣ ବାହାରନ୍ତୁ ନାହିଁ, ସରକାରଙ୍କୁ ସାହାଯ୍ୟ କରନ୍ତୁ। ପୁଲିସ ପ୍ରଶାସନ ଏମିତିରେ ବି ବହୁତ ପ୍ରେସରରେ ଅଛନ୍ତି, କାମ କରୁଛନ୍ତି, ଦିନ ରାତି ଅହରହ କାମ କରୁଛନ୍ତି। ତେଣୁକରି ତାଙ୍କୁ ସହଯୋଗ କରିବା ମଧ୍ୟ ସାଧାରଣ ଲୋକଙ୍କର କର୍ତ୍ତବ୍ୟ। ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ସେରୋ ସର୍ଭେଲାନ୍ସ ମଧ୍ୟ ଆରମ୍ଭ ହୋଇଛି ଏବଂ କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାର କଥା ଯଦି ଆମେ ଦେଖିବା ତାହେଲେ ଆଶା, ଅଙ୍ଗନବାଡ଼ି ଦିଦି ଏବଂ ଏଏନ୍ଏମ୍ ଏମାନେ ବି କୋଭିଡ଼ ଯୋଦ୍ଧା ଏବଂ ଘର ଘରକା ବୁଲିକି ଏମାନେ ସର୍ଭେ କରୁଛନ୍ତି। କେଉଁଠି ବାଇଚାନ୍ସ ଯଦି କେହି କରୋନା ପଜିଟିଭ୍ ଲକ୍ଷଣ କାହା ପାଖରେ ଅଛି ତାକୁ ତୁରନ୍ତ ନେଇକି ସେମାନେ ସ୍ୱାବ୍ ଟେଷ୍ଟ କରାଉଛନ୍ତି। ତ ଏଭଳି ମାତ୍ରାରେ ବର୍ତ୍ତମାନ ରାଜ୍ୟ ସାରା ଇନକ୍ଲୁଡ଼ିଂ ଭୁବନେଶ୍ୱର କୌଣସି ପରିବାରକୁ ଛଡ଼ାଯାଉନାହିଁ। ସବୁ ପରିବାର ଉପରେ ରାଜ୍ୟ ସରକାରଙ୍କ କଡ଼ା ନଜର ଅଛି ଏବଂ କେଉଁଠି ଜ୍ୱର, କାଶ, ଛିଙ୍କ ଯଦି କାହାର ହେଉଛି ତାକୁ ମଧ୍ୟ ସେମାନେ ନୋଟ୍ କରିକି ଗଭର୍ଣ୍ଣମେଣ୍ଟକୁ ଜଣାଉଛନ୍ତି। ଏଇଠି ଲୋକଙ୍କର ମଧ୍ୟ ଗୋଟେ କର୍ତ୍ତବ୍ୟ ଆସୁଛି, ସେମାନେ ମଧ୍ୟ ସରକାରଙ୍କୁ ତାଙ୍କର ଯାହା ବି କିଛି ଯଦି କିଛି ଡିଷ୍ଟର୍ବାନ୍ସ ସେମିତି ସେମାନେ ଫିଲ୍ କରୁଛନ୍ତି ତାହେଲେ ମଧ୍ୟ ସେମାନେ ସରକାରଙ୍କୁ ନିଜ ତରଫରୁ ଜଣାଇବା କଥା ଏବଂ କ୍ୱାରେଣ୍ଟାଇନରେ ରହିବା ପାଇଁ ରାଜ୍ୟ ସରକାର ମଧ୍ୟ ୟା ପୂର୍ବରୁ ପୁରା ଖୋଲାଖୋଲି କହିଛନ୍ତି। ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ଅଛି ସେମାନେ ଘରେ ରହିବେ ଏବଂ ସେଇଠି ଚିକିତ୍ସିତ ହେବେ। ଯେଉଁମାନେ ମଡରେଟ୍, ଯଦି ଆବଶ୍ୟକତା ପଡ଼ୁଛି ମେଡ଼ିକାଲ ଯିବେ, ନହେଲେ ନାହିଁ ଏବଂ ସିଭିୟର ମାନେ ଯେଉଁ ଅଛନ୍ତି ସେମାନେ କେବଳ ହସ୍ପିଟାଲକୁ ଯାଇକି ଚିକିତ୍ସିତ ହେବେ। ତେଣୁ ରାଜ୍ୟ ସରକାର ସବୁ ପ୍ରକାର ରଣନୀତି ଆପଣାଉଛନ୍ତି କେମିତି ସ୍ଥାନୀୟ ସଂକ୍ରମଣ ସଂଖ୍ୟାକୁ ରୋକାଯାଇପାରିବ ଏବଂ କେଉଁଠି ନା କେଉଁଠି ପୁଣି ମାନେ ହାତରୁ ଖସି ଯାଉଛି। ତେଣୁ ରାଜ୍ୟ ସରକାର ଏବଂ ଯେତିକି ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି ସେମାନେ ପ୍ରବଳ ଚେଷ୍ଟା କରୁଛନ୍ତି ଏବଂ ଆମେ ଯଦି ଜନସାଧାରଣ ସମସ୍ତେ ସମ ପରିମାଣର ହାତ ବଢ଼ାଇବା ତାହେଲେ ଆମେ ଏ ସଂଖ୍ୟାକୁ ଚେକ୍ କରିପାରିବା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ କରିକି ଆଗକୁ ଚାଲୁଛି, ସେ ମଧ୍ୟ ଚେକ୍।
ନିହାତି ଭାବେ ଦୁତି, କାରଣ ଲୋକମାନଙ୍କର ସହଯୋଗ ଏଠି ଆବଶ୍ୟକ ହୋଇପଡୁଛି। ଲୋକମାନେ ଯେତେ ସଚେତନ ହେବେ ତାହେଲେ ଯାଇ ଆମେ କହିପାରିବା ଯେ କରୋନା ନିୟନ୍ତ୍ରଣ ବା ସ୍ଥିତିକୁ ଆମେ ନିୟନ୍ତ୍ରଣରେ ରଖିପାରିବା। ବହୁତ ବହୁତ ଧନ୍ୟବାଦ ଦୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।